ଯାହା ସହଜରେ ମିଳେ ସେ ହେଲା ଧୋକା, ଯାହା କଷ୍ଟରୁ ମିଳେ ସେ ହେଲା ଇଜ୍ଜତ, ଯାହା ହୃଦୟରୁ ମିଳେ ସେ ହେଲା ପ୍ରେମ, ଆଉ ଯାହା ଭାଗ୍ୟରୁ ମିଳେ ସେ ହେଲା ବନ୍ଧୁ। କିନ୍ତୁ ଲୋକେମାନେ କୁହନ୍ତି, କ'ଣ ନେଇକି ଆସିଛୁ ଯେ କ'ଣ ନେଇକି ଯିବୁ? ହେଲେ ମୁଁ କୁହେ, ଗୋଟିଏ ହୃଦୟ ନେଇ ଆସିଛି, ଆଉ ହଜାରେ ହୃଦୟରେ ଜାଗା ବନେଇ ଯିବି। ଶୁଣିଥିଲି, ନିଜକୁ କଷ୍ଟ ହେଲେ ତାହାର ଅନୁଭବ ନିଜ ଲୋକକୁ ହୋଇଥାଏ। ଯେତେବେଳେ କଷ୍ଟ ନିଜ ଲୋକ ହିଁ ଦେଉଛି, ତାହାର ଅନୁଭବ କରିବ କିଏ? ମଣିଷ ବେଳେବେଳେ ବାଧ୍ୟତାମୂଳକ ହୋଇଯାଏ, ଯେତେବେଳେ ନା ସିଏ ମନର ମଣିଷକୁ ପାଇପାରିଥାଏ, ନା ଅନ୍ୟ କାହାର ହୋଇପାରିଥାଏ। ପ୍ରଶଂସା ନ ମିଳୁ, ହେଲେ ଦୁଃଖ କର ନାହିଁ। ଲୋକେ କହିବାରେ କ'ଣ ଯାଉଛି? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକେ କୁହନ୍ତି ଦୀପ ଜଳୁଛି। ସ୍ୱାର୍ଥ ପାଇଁ ଗଢ଼ା ସମ୍ପର୍କ ଦିନେ ନା ଦିନେ ନିଶ୍ଚୟ ଭାଙ୍ଗିଯାଏ। ଆଉ ଯେଉଁ ସମ୍ପର୍କ ପ୍ରେମ ଓ ବିଶ୍ୱାସ ଉପରେ ନିର୍ମିତ, ତାକୁ ଦୁନିଆର କୌଣସି ମଧ୍ୟ ଶକ୍ତି ଭାଙ୍ଗିପାରେ ନାହିଁ। ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କେଉଁଠି ଲେଖା ନାହିଁ। ମନକୁ ବୁଝିପାରୁଥିବା ସାଥୀଟିଏ ଲୋଡ଼ା, ଜୀବନରେ ଆଉ କିଛି ଦରକାର ନାହିଁ। ଯେଉଁ ମଣିଷର କଥା କଥାରେ ଆଖିରୁ ଲୁହ ଝରି ଆସେ, ସେ ଦୁର୍ବଳ ନୁହେଁ, ହୃଦୟରୁ ବହୁତ ସରଳ ହୋଇଥାଏ। ବେଳେବେଳେ ମଣିଷ କେବଳ ହସୁଥାଏ ଓ ଶୁଣୁଥାଏ, କାହିଁକିନା ସେ ଜାଣିଥାଏ ତା ଦୁଃଖ ଶୁଣିବାକୁ ଆପଣାର ଲୋକ ପାଖେ କେବେ ସମୟ ନଥାଏ। ଜୀବନ ବାଟରେ ଏକୁଟିଆ ଚାଲିବା ଶିଖିନିଅ, କାରଣ ଆଜି ଯିଏ ତୁମ ସାଥିରେ ଅଛି, କାଲି ସିଏ ଥିବ ବୋଲି କିଛି ମାନେ ନାହିଁ। ସବୁବେଳେ ଗୋଟିଏ ଭଲ ସମ୍ପର୍କକୁ ସମୟ ଦେବା ଉଚିତ। କିଏ ଜାଣିଛି, କାଲି ତୁମ ପାଖରେ ସମୟ ଥିବ, ହେଲେ ସେ ସମ୍ପର୍କ ନଥିବ।